Guys, welcome back to my channel. ତ ମୁଁ ଟିକେ ଆଜି ଲୋ ଏନର୍ଜି ବାଲା welcome intro ଛାଡ଼ିବି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଆଉ ମର୍ଣ୍ଣିଂରେ ମୋ ସାଙ୍ଗ ଆସିଥିଲା, ମୋତେ ଏଇଥିପାଇଁ ପିକ୍ କରିକି ନେଇଥିଲା। ଏଇନା ଦେହ ଭଲ ଥାଉ ନଥାଉ, ଚା ପିଇବା ଜରୁରୀ, ସେଥିପାଇଁ ଯାଇକି ଚା ପିଇକି ଆସିଥିଲୁ। ସେ ଆସିକି ନେଇକି ହିଁ ଯାଇଥିଲା ହଷ୍ଟେଲ ପାଖରୁ। ଏବେ ସିଏ ମୋ ପାଇଁ ଲଞ୍ଚ ବି ବନେଇକି ଆଣିଦେଇଛି। ମୁଁ ରୁମ୍ରେ ହିଁ ଅଛି। I guess ସେଥିରେ ଭାତ ହିଁ ଥିବ। ଯେତିକି ଆଣିଦେଇଛି, ମୋର ଦିନ ରାତି ଦୁଇ ଟାଇମ୍ ହେଇଯିବ। ଏତେ ତ ଖାଇବି ନାହିଁ ମୁଁ। ଏଥିରେ ଭାତ ଅଛି ତ ଏଥିରେ ବ୍ରୋ କ'ଣ ଦେଇଛି? I think ତରକାରୀ। ଏତିକି ଟିକେ ତ ମୁଁ ଖାଏ। ଆଉ ଏଇଟା ଗୋଟେ ସେ ଦହି ପନିର କ୍ୟାପ୍ସିକମ୍ ବାଲା। ବସ୍ ପନିରକୁ ସଟେ କରିକି ଦେନ୍ ପନିର କ୍ୟାପ୍ସିକମ୍ ବହୁତ ସଟେ କରିବ, ଦେନ୍ ବନେଇବ। ଆଉ ସେମିତି ଭାବିଛି, ମୁଁ ଆଜି ବାହାରକୁ ବାହାରି ପାରିବିନି, ମୋର ଏନର୍ଜି ନାହିଁ। କ'ଣ ନା ବିସ୍କୁଟ୍ ବି ଆଣିଦେଇଛି। ସାଙ୍ଗର ଦେଇଥିବା ଖାଇବା ମୁଁ ଅନବକ୍ସିଂ କରୁଛି ଆପଣମାନଙ୍କ ସାମ୍ନାରେ। ବିସ୍କୁଟ୍ ଆଣିଦେଇଛି ଆଉ ଟିସୁ ବି ଆଣିଦେଇଛି। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ହେଲା। Take care, lots of love for you, bro. ମୁଁ ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ହେଲା। ତ ଦେହ ଭଲ ନଥିଲା, ମୁଁ ପଡ଼ିଛି ହିଁ, ଦିନ ସାରା ପଡ଼ିଛି। ଆକ୍ଚୁଆଲି କାଲି ବି ପଡ଼ିଥିଲି। ତ ଏମିତି ହିଁ ଚାଲିଛି ଆଉ ଖାସ୍ ସେମିତି କିଛି ନାହିଁ। ମୁଁ ଭାବିଥିଲି ମଝିରେ ଆକ୍ଚୁଆଲି MCQ ପାଇଁ ସଜେଷ୍ଟ କରିବାକୁ PWର ଯାହା ବି ଯେମିତି, ବାକି ମୋତେ ଟିକେ ଏନର୍ଜି ପାଇଲାନି ବକ୍ ବକ୍ କରିବା ପାଇଁ ବି, ମାନେ ବହୁତ ହିଁ ଲୋ ଲାଗୁଥିଲା, ଦେହ ଖରାପ ଥିଲା ଯେହେତୁ। ତ ମୁଁ ଆଜି ରାତିରେ ଆସିକି, ରାତିରେ ୟା ଫିର୍ ଏବେ ହିଁ ବନେଇଦେବି ଗୋଟେ ଭିଡ଼ିଓ 4-5 ମିନିଟ୍ ବାଲା। ଆଉ ଯେହେତୁ ମୋର ସେ ପ୍ୟାନ୍ ଇସ୍ୟୁ ଏବେ ତ କିଛି ରିଜଲ୍ଭ ହେଇନି, ତ ସେଇଟା ବି ଟିକେ ଭଲ ଲାଗୁନି। ଆଉ ନହେଲେ ଆଉ ଯେଉଁ ବେକାରରେ ମେହନତ କରି ଚାଲିଛି, କୁଆଡ଼ୁ କୁଆଡ଼ୁ ଗୋଟେ କ'ଣ ଗୋଟେ ହେଇଯାଉଛି। ତ ଡିଜିଲକରରେ ତ ଆସିଯିବା କଥା ନା 4-5 ଦିନ ପରେ। ମୁଁ ପୁଣି କେବେ କରିଥିଲି? 19ରେ କରିଥିଲି। ଆଜି କେତେ? 24, 24। ତ ହେଇଯିବା କଥା। ମୁଁ ଟିକେ ସେଣ୍ଟରକୁ ଆସି, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନିଯାଏ ସେଣ୍ଟରକୁ ଆସିକି। ଏପଟକୁ ଅଧିକ ପଳେଇଲା ବେଳକୁ। ତ କ'ଣ କହୁଥିଲି ମୁଁ? ଖରା ହେଇଛି ଆଜି। ମୁଁ ମଝିରେ ଗୋଟେ ଦିନ, ମଣ୍ଡେ ହିଁ ବୋଧେ, ଡ୍ରେସ୍ ଧୋଇଲି, ବର୍ଷା ହେଲା, ତାର ଛିଡ଼ିଗଲା। ରାତିରେ ହିଁ ଶୁଖୁଥିଲା ଉପରେ, ତାର ଛିଡ଼ିଗଲା। ତାକୁ ପୁଣି ଆଉ ଥରେ ଟ୍ୟୁସଡେ ଧୋଇଲି, ଟ୍ୟୁସଡେ ଦିନ ପୁଣି ବର୍ଷା ହେଲା। ଦେନ୍ ୱେନ୍ସଡେ ଧୋଇଲି। କହିଲି ବନ୍ଦ, ଏବେ ଆଉ ଧୋଇବିନି, ତାକୁ ସେମିତି ରଖିଦେଇଛି ଆଣିକି ଅଲଗା ରେଟ୍ରେ। ଆଉ ଆଜି କାଲି ହିଁ ବର୍ଷା ଟିକେ ଟିକେ ହେଉଥିଲା, ଏତେ ବି ହେଇନି। ଆଉ ଆଜି ତ ହେଇନି। ଏବେ ତ ବାହୁଡ଼ା ଯେହେତୁ ଯାହା ହେଲେ ବି ହେବ। ତ ମୁଁ ସେଇଟା ହିଁ କହୁଥିଲି, ଅନଲାଇନ୍ ଏବେ ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ PWର ସେ ସଜେଷ୍ଟ କରିଥାନ୍ତି ଯାହା ବି ଯାହା ଯେମିତି। ବାକି ମୁଁ ଟିକେ ଖାଇସାରେ, ଭୋକ ବହୁତ ରେଟ୍ରେ ହେଲାଣି, ଲିଟରାଲି ବହୁତ ରେଟ୍ରେ ଭୋକ ହେଲାଣି। ଖାଇ ପିଇ ଏକାଥରେ ସଜେଷ୍ଟ କରିବି, ହେଲା। ଭଲ କୋଶ୍ଚିନ୍ ଥାଏ ସେଥିରେ। ଗାଇସ୍, ବହୁତ ଦିନ ପରେ କାଲି ସଣ୍ଡେ ଭିଡ଼ିଓ। ଶୁଣନିରେ, ମୋତେ ଲାଜ ଲାଗିବ, ସେଇଥିପାଇଁ ମୁଁ ଏଠିକି ଆସିଛି। ଆରେ ତ ଆଉ କ'ଣ କହୁଥିଲି? ମୁଁ କହୁଥିଲି କି ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ଆଉ ସେମିତି କିଛି ଖାସ୍ ଅପଡ଼େଟ୍ ତ ନାହିଁ। तुम लोग मेरे को वीडियो बनाने नहीं दोगे क्या? तो चल, मैं रूम जाऊंगी 2 मिनट में। 2 मिनट बस बकना है इधर।
ठीक है, जा।
तू सुनेगी, मेरे को पता है, ऐसे चुपके से मत कर।
क्या हो गया, जा।
नहीं रे, रुक जाओ, मेरे को शर्म आती है ऐसे।
जा ना। तो जा।
रहने दो, इन लोगों को डिस्टर्ब करते रहते हैं बस। ତ ଦେହ ବି ଖରାପ ଥିଲା ଆଉ ତ ସେୟା ଦେହ ବି ଖରାପ ଥିଲା ଆଉ ପ୍ରୋଟେଷ୍ଟ ଚାଲିଥିଲା, ସେ ରିଲେଟେଡ଼ ନ୍ୟୁଜ୍ ସବୁ ଦେଖୁଥିଲି। ଆଉ ଆମର ତ ସେମିତି ଖାସ୍ କିଛି ଆସିବି ନାହିଁ କି ଏବେ ଆସିବ କି କ'ଣ। ତ ଫିର୍ ବି କହୁଛନ୍ତି ମିଡ୍ ଅଗଷ୍ଟରେ ମେ ବି ଆସିଯାଇପାରେ, ଚାନ୍ସେସ୍ ଅଛି। ଦେଖିବା ଯାହା ହେବ ଯାହା ନାହିଁ। ବାକି ଏବେ ମୋତେ କହିବାର ଥିଲା କି କ୍ୱେଶ୍ଚନ୍ ତ ୟୁଟ୍ୟୁବରେ ଢେର ସାରା ମିଳିଯିବ, ପ୍ଲସ୍ ଯାହା ବି ଓଡ଼ିଆ ଟ୍ରିକ୍ସ ସାର୍ ବହୁତ ସାରା PDF ବି ସେୟାର କରୁଛନ୍ତି, ସେସବୁ ବି। ବାକି ଯାହାକୁ ଏକ୍ଜାମ୍ ମାନେ ପାଟର୍ନ ୱାଇଜ୍ ଦେବାର ଥାଏ, ମାନେ MCQ proper ଦେଖିକି ପରେ ଟେଷ୍ଟରେ କେତେ ସ୍କୋର୍ ହେଲା, ସେଇ ଟାଇପ୍ରେ ଫିଜିକ୍ସ ବାଲାରେ ଦେଇପାରିବେ, ଫ୍ରିର ମିଳୁଛି MCQ ମାନେ ଆପ୍ରେ। ଆଉ ଏବେ ମୁଁ ଟେଲିଗ୍ରାମ ଯେହେତୁ ବହୁତ ଦିନ ହେଲା ଆଉ ଚଲେଇନି, ମୋତେ ଜଣା ନାହିଁ। ବାକି ଟେଲିଗ୍ରାମରେ ବି ଦେଇ ହୁଏ ପୁରା ପ୍ରପର୍ ଟେଷ୍ଟ ଟାଇପ୍ର, ତାଙ୍କର ବାକି ଟାଇମିଂ ଥାଏ। ତ ସେଇ କେତେ ସ୍କୋର୍ ହେଲା କ'ଣ। ଆଉ ଯେଉଁମାନେ ତ ପେଡ଼୍ ନେଇଥିବେ ସେମାନଙ୍କ ପାଖେ ଅଲରେଡ଼ି ଥିବ ଟେକ୍ସଟ ବୁକ୍ ରଖିବି କି ଯାହାର ବି। ବାକି ଫ୍ରିରେ ମୁଁ କହୁଛି ଆଇଦର ଫିଜିକ୍ସ ବାଲାର ଦେଇପାରିବେ, ନହେଲେ ଟେଲିଗ୍ରାମରେ ଗ୍ରୁପ୍। ଏବେ ଯେହେତୁ ମୋ ପାଖରେ ଟେଲିଗ୍ରାମ ନାହିଁ ତ ମୁଁ ଜାଣିନି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଟେଲିଗ୍ରାମ ବାଲା, କାହିଁକିନା ଟେଲିଗ୍ରାମରେ ସେମାନଙ୍କର ଟାଇମିଂ ଥାଏ, ଏଇ ଟାଇମ୍ରେ ଟେଷ୍ଟ ଛାଡ଼ନ୍ତି। ଆଉ ଗୁଗଲରେ ସର୍ଚ୍ଚ କରିକି ଫ୍ରି MCQ chapter କିଛି ବି ଯେଉଁ ଚାପ୍ଟର କରିବାର ଥିବ ସେଇଟା ଦେଇଦେବେ, ଦେନ୍ ଆସିଯିବ ପ୍ରପର୍ ପୁରା ବହୁତ ସାରା। ମୁଁ ସଜେଷ୍ଟ କରିବି ଗୋଟେ ସେଲ୍ଫ ଷ୍ଟଡି କରିକି ଗୋଟେ ଅଛି, ତାର ଟିକେ MCQ ଭଲ ଥାଏ, ଲେବୁଲ୍ର ଥାଏ ତ ତାର। ଆଉ ଖାସ୍ ସେମିତି କିଛି ତ ନାହିଁ। ବାକି ତ ୟୁଟ୍ୟୁବରେ ପ୍ରପର୍ ମାନେ ଓଡ଼ିଆ ଟ୍ରିକ୍ ସାର୍ଙ୍କର ହଉ, ବାକି ଅଲଗା ନିଟ୍ ଚ୍ୟାନେଲ୍ ଗୁଡ଼ାକ ବି ହଉ, ଶିବ ଆହୁଜା, ଏମାନଙ୍କର ତ ସବୁ ବହୁତ ସାରା ଅଛି। ବାକି ମୋତେ ଟିକେ ଭଲ ଲାଗେ ଟିକେ ଏକ୍ଜାମ୍ ଦେଉଥିବା ଟାଇପ୍ ଫିଲ୍ ଆସିବା ଟାଇପ୍, ମାନେ ପ୍ରପର୍ ଟାଇମିଂ ସହିତ ଥିବ, ମଝିରୁ ଯାଇପାରୁନଥିବ ଉଠିକି, ସେଇ ଟାଇପ୍ ଜିନିଷ ମୋତେ ପସନ୍ଦ। ଆଉ ବାକି ତ PDF ବଗେରା ବହୁତ ସାରା ସେୟାର କରିଛନ୍ତି ସାର୍ ଟେଲିଗ୍ରାମ ଚ୍ୟାନେଲରେ, ବାକି ଟେଲିଗ୍ରାମରୁ ବି ମିଳି ହିଁ ଯିବ ନିଟ୍ର ଯଦି ବି ଚାହିଁବେ ତ ସେଗୁଡ଼ା ସବୁ ଫଲୋ କରିପାରିବେ। ଆଉ ମୋର ଏବେ ତ ସେଇ ସେମ୍ ଅର୍ଗାନିକ୍ ହିଁ ଚାଲିଛି। ବାକି ଅର୍ଗାନିକ୍ ପଛରେ ଏମିତି ପଡ଼ିଯାଇଛି, ମୁଁ ଫିଜିକାଲ୍ ଇନଅର୍ଗାନିକ୍ ବି ବନ୍ଦ କରିଦେଇଛି। ତ ମୋତେ ଲାଗୁଛି ମୁଁ ଏବେ ଟିକେ ଟିକେ ତାକୁ ଦେଖିବି। ଆଉ କ'ଣ ଜେଟି ପାଇଁ ମୁଁ ପୁଣି କହିଥିଲି ନା ପଢ଼ିବି, ସେମିତି ଖାସ୍ କିଛି ଷ୍ଟାର୍ଟ କରିନି, ସେୟା ହିଁ ଚାଲିଛି, SSB ପାଇଁ ହିଁ ଚାଲିଛି। ଆଉ ଏବେ ମାନେ ଶୁଣିବାକୁ ମାନେ ମୁଁ କେଉଁ ମେଜର୍ ସୋର୍ସେସ୍ରୁ ଶୁଣିବାକୁ ମିଳିନି ମୋତେ, ଏଇ ଆମର ଲାଇବ୍ରେରୀ ପିଲା ହିଁ କହୁଥିଲେ ଆସିବ ବୋଲି। ବାକି ମୁଁ ସେମିତି କିଛି ଖାସ୍ ଏବେ ସେ ବିଷୟରେ ଅପଡ଼େଟେଡ଼ ନାହିଁ, ସୋ ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ସିଲାବସ୍ ସରିଲାଣି କି ନାହିଁ ସମସ୍ତଙ୍କର, ଥରେ ଥରେ ନୂଆ ଯେଉଁମାନେ କହିବେ, ନହେଲେ ତ ପାଟର୍ନ ଜଣା ହିଁ ଅଛି NCERT। ମୁଁ ସଜେଷ୍ଟ କରିବି ଫାଷ୍ଟ ୟୁଟ୍ୟୁବରୁ ଗୋଟେ ଦେଖନ୍ତୁ କାହାର, ଦେନ୍ କ୍ଲାସେସ୍ କରନ୍ତୁ, ଦେନ୍ NCERT, then finger tips, then ଯାହା ବି MCQ। ମୁଁ ଏଇ ପାଟର୍ନରେ ସଜେଷ୍ଟ କରିବି। ବାକି ଯେହେତୁ ବାକି ଏକ୍ଜାମ୍ ରିଲେଟେଡ଼ କିଛି ଇନଫର୍ମେସନ୍ ନାହିଁ, ମୁଁ ଚାଲିଲି, ଟାଟା, ବାଏ ବାଏ। ଏଇଟା କାଲି ପୋଷ୍ଟ କରି ବହୁତ ଇରେଗୁଲାର ହେଇଯାଉଛି ମୁଁ ଏବେ ୟୁଟ୍ୟୁବରେ, କାହିଁକିନା ମୋର ପ୍ୟାନ୍ କାର୍ଡ଼ର ଇସ୍ୟୁ କିଛି ବି ସଲ୍ଭ ହେଇନି, ତ ମୋତେ ସେମିତି ଖାସ୍ ଟିକେ ସେଇଆଡ଼େ ଟିକେ ରହିଯାଉଛି ମନ, ମୋତେ ଇଚ୍ଛା ବି ଲାଗୁନି କିଛି ପୋଷ୍ଟ କରିବାକୁ, ସେଥିପାଇଁ କିଛି ପୋଷ୍ଟ କରୁନଥିଲି। ଏଇଟା ଭାବୁଛି କାଲି ସଣ୍ଡେ ଅଛି, କାଲି କରିବି। ଏବେ ମୁଁ ଚାଲିଲି, ଟାଟା, ବାଏ ବାଏ।